ତେବେ 24 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ ତୃତୀୟ କିସ୍ତି ଟଙ୍କା, ଯାହାକି 5000। ଏହାର ଭିତରେ ବହୁତ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଆପଣ ଏବେ ସ୍କ୍ରିନରେ ଦେଖିପାରୁଥିବେ ଏଇଭଳି କିଛି ମେସେଜ, ଯାହାକି ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ଟଙ୍କା ମିଳିନାହିଁ, ତ ସେମାନଙ୍କୁ ଏବେ ଏଇ ମେସେଜ ଆସୁଛି। ପ୍ରାୟତଃ ଏ ମେସେଜଟି ସମସ୍ତଙ୍କ ପାଖକୁ ଆସି ସାରିଲାଣି। ଯଦି ତୁମର ଏ ମେସେଜଟି ଆସିଛି, ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏଇ ମେସେଜ ଯାହା ପାଖକୁ ଆସିଛି, ତ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ତାହାକୁ ମିଳିବ ନା ନାହିଁ? ତ ଦେଖନ୍ତୁ, ବେସିକାଲି ଯେଉଁମାନଙ୍କର ସୁଭଦ୍ରା ରିଜେକ୍ଟ ଲିଷ୍ଟରେ ନାଁ ଅଛି, ତ ସେମାନଙ୍କ ପାଖକୁ ଆଗ ଏ ମେସେଜଟା ଆସୁଛି। ଏପରିକି ଯେଉଁମାନଙ୍କର ଏନ୍ପିସିଆଇରେ ବ୍ୟାଙ୍କ ଷ୍ଟାଟସଟି ଆକ୍ଟିଭ ଅଛି ବା ଆଧାର କାର୍ଡରେ ଯେଉଁ ଫୋନ୍ ନମ୍ବରଟି ଅଛି ସେଟା ବ୍ୟାଙ୍କରେ ଲିଙ୍କ ହେଇଛି, ସେମାନଙ୍କ ପାଖକୁ ମଧ୍ୟ ଏଇ ମେସେଜଟା ଆସୁଛି। ତ ଏଠି ମେସେଜରେ ଲେଖା ହେଇଛି କି ସୁଭଦ୍ରା ସହାୟତା ପାଇବା ପାଇଁ ଆପଣଙ୍କର ବ୍ୟାଙ୍କ ଖାତା ସଚଳ କରନ୍ତୁ, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଏଇ ମେସେଜଟା ଆସୁଛି। ତ ଯେଉଁମାନଙ୍କୁ ବି ଏ ମେସେଜଟା ଆସିଛି, ଜମା ବି ହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ତୁମର ଏନ୍ପିସିଆଇ ବ୍ୟାଙ୍କ ଷ୍ଟାଟସଟି ଆକ୍ଟିଭ ଅଛି ଆଉ ତୁମର eKYC ସ୍ଥିତି ତୁମର କମ୍ପ୍ଲିଟେଡ୍ ଅଛି ବା ତୁମର ସୁଭଦ୍ରା ଷ୍ଟାଟସରେ ସ୍ୱୀକୃତି ସ୍ଥିତିଟି ଅଣ୍ଡର ପ୍ରୋସେସିଂରେ ପଡ଼ିଛି, ତ ସେଇମାନଙ୍କୁ ହିଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମିଳିବାକୁ ଯାଉଛି। ଯଦି ଏଇଭଳି କିଛି ମେସେଜ ଆସୁଛି, ତାହେଲେ ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ, ଆଧାର କାର୍ଡ଼ କପି ନେଇ କୁହନ୍ତୁ କି ବ୍ୟାଙ୍କ ବାଲାଙ୍କୁ ଆମର ଏନ୍ପିସିଆଇ ବ୍ୟାଙ୍କିଂ ଷ୍ଟାଟସଟି ଆକ୍ଟିଭ କରିଦିଅନ୍ତୁ। ତା ସହିତ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଅଛି, ତ ସେଇଟାକୁ ଆପଣମାନେ ବ୍ୟାଙ୍କରେ ଲିଙ୍କ କରାନ୍ତୁ। ତ ବ୍ୟାଙ୍କରେ ଏତିକି କାମ ଆପଣମାନେ କରିସାରିଲା ପରେ ଆପଣମାନଙ୍କୁ ଦେଖିବେ ସୁଭଦ୍ରା ଷ୍ଟାଟସ୍ ଯାଇ ଚେକ୍ କରିବେ। ଯଦି eKYC ସ୍ଥିତି ପେଣ୍ଡିଂ ଲେଖୁଥିବ, ତାହେଲେ କମ୍ପ୍ଲିଟେଡ୍ ହେଇଯାଇଥିବ ଆଉ ସ୍ୱୀକୃତି ସ୍ଥିତି ତୁମର ଅଣ୍ଡର ପ୍ରୋସେସିଂରେ ପଡ଼ିଯାଇଥିବ। ଯଦି ବ୍ୟାଙ୍କରେ ଆପଣମାନେ ଯାଇ ଏହି କାମଟିକୁ କରିଦେଇଛନ୍ତି, ତାହେଲେ ବହୁତ ଭଲ। ଯଦି କରିନାହାନ୍ତି, ଯାଇକି ଜଲ୍ଦି କରନ୍ତୁ, କାହିଁକିନା ଆଉ ଅଳ୍ପ ସମୟ ଅଛି ତୁମ ହାତରେ। ତା ସହିତ ଭିଡ଼ିଓଟି ଯଦି ଗୁରୁତ୍ୱପୂର୍ଣ୍ଣ ଲାଗିଲା, ତାହେଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।